ଖୁବଶୀଘ୍ର ବସିବ ମହାନଦୀ ଉଚ୍ଚସ୍ତରୀୟ କମିଟି ବୈଠକ। ସମସ୍ତ ତଥ୍ୟ ପ୍ରସ୍ତୁତ କରିବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ। ମହାନଦୀ କମିଟିର ସଦସ୍ୟ ତଥା ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଗତକାଲି ଜଳସମ୍ପଦ ବିଭାଗ ସଚିବଙ୍କ ସହ କମିଟି ଅଧ୍ୟକ୍ଷ କେ.ଭି. ସିଂଦେଓ କଥା ହୋଇଛନ୍ତି। ଖୁବଶୀଘ୍ର ଜଳସମ୍ପଦ ବିଭାଗ ସମସ୍ତ ବୈଷୟିକ ଦିଗ ଉପରେ ରିପୋର୍ଟ ଦେବେ। ଛତିଶଗଡ଼ ଏହା ଭିତରେ ଅନେକ ବ୍ୟାରେଜ ନିର୍ମାଣ କରିଛି। କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାରଙ୍କ ସହ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଏହି କମିଟି କାମ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ 9 ଜଣିଆ କମିଟି ଶ୍ରୀଯୁକ୍ତ କେ.ଭି. ସିଂଦେଓଙ୍କର ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରିଛନ୍ତି। କାଲି ଏ ବିଭାଗର ସଚିବ, Additional Chief Secretary, Water Resource Department Anu Garg ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି। ତୁରନ୍ତ ମିଟିଂ ଡାକିବା ପାଇଁ ମୁଁ ପରାମର୍ଶ ଦେଇଛି ଏବଂ ତାର ବେସ୍ ପେପର ତିଆରି କରିବା ପାଇଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ମୁଁ କହିଛି। ଜଳ ପ୍ରବାହ ପ୍ରଭାବିତ ହେଉଛି କି ନାହିଁ, ଯଦି ପ୍ରଭାବିତ ହେଉଛି ତାର ପରିମାଣ କ'ଣ, ତାର ନିରାକରଣ କ'ଣ, ଯାହା ଟେକ୍ନିକାଲ ବିଷୟ ଅଛି ତାଙ୍କୁ ବ୍ରିଫିଂ କଲା ପରେ ତାପରେ ଆମେ ଆମର ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।